ନିଜେ ରାଜନୀତିରେ ୟୁଜ୍ ହଉଥିଲା, ଜାଣିନି ଏମପି ପୋଷ୍ଟ କିଏ ହବ, ଭୁବନେଶ୍ୱରର ଏମପି କିଏ ହବ, ମେମ୍ବର ଅଫ ପାର୍ଲିଆମେଣ୍ଟ କିଏ ହବ, ତତେ ପ୍ରଚାର ପ୍ରସାର କଲେ। ଯିଏ ନିଜର ମାନେ ଭବିଷ୍ୟତ ଜାଣିନଥିଲା, ଚାରିଆଡ଼େ ବ୍ୟବହାର ହେଲା, ସେ ମହିଳାର କଥାକୁ ଆମେ କେତେ କ୍ରେଡିବିଲିଟି ଦବା? ନା ନିଜର ଗୋଟେ ପରିଚୟ ଅଛି। ମୁଁ ରାଜନୀତି ଛାଡ଼ିଲା ପରେ ଆଜ୍ଞା, ମୋର ମୋନାଲିସା ଗନ୍ତାୟତ, ମୁଁ ଗୋଟେ ଆଇନଜୀବୀ, ମୁଁ ଓକିଲାତି ହିସାବରେ ମୁଁ ଯାଇକି ଲଢ଼ିବି କୋର୍ଟରେ, ତାର କ'ଣ ପରିଚୟ ଅଛି? ବର୍ତ୍ତମାନ ଶ୍ରୀମୟୀ ମିଶ୍ର ସ୍ୱପ୍ନରେ ବିଳି ବିଳି ହେଉଛନ୍ତି। ସେ ସ୍ୱପ୍ନରେ ସେ ରାତି ପାଇଲା ଉଠିଲା ଦେଖିବା ପାଇଁ ଚାହୁଁଛନ୍ତି କି ବିଜୁ ଜନତା ଦଳ ଭାଙ୍ଗିଗଲା କି, ବିଜୁ ଜନତା ଦଳ ନେତା ଭିତରେ କ'ଣ ଚାଲିଛି, ତାଙ୍କ ଭିତରେ କନ୍ଦଳ ହେଲା କି? କାହିଁକି ନା ସେ ବିଜୁ ଜନତା ଦଳ ୱେଲୱିଶର ନୁହେଁ। ସେ ଯେଉଁ କଥାଟା କହୁଛି, ଯାହାଦ୍ୱାରା ବିଜୁ ଜନତା ଦଳ ଭିତରେ ଗୋଟେ ଗଣ୍ଡଗୋଳ ହବ, ବିଜୁ ଜନତା ଦଳର ମାଡ଼ଗୋଳ ହବ, ବିଜୁ ଜନତା ଦଳ ଭାଙ୍ଗିଯିବ ଆଉ ବିଜୁ ଜନତା ଦଳର ଅନ୍ତଃ କନ୍ଦଳ ହବ। ସେ ଜାଣି ଶୁଣିକି ଯୋଉ କହନ୍ତି ଶତ୍ରୁ ମିତ୍ରର ଅଭିନୟ କରୁଛି। ସେଇଥିରୁ ଜଣାପଡୁଛି ଆମ ବିଜୁ ଜନତା ଦଳ ଏମିତି ଏକ ମହିଳାକୁ ବସେଇଥିଲା, ଯୋଉ ମହିଳା କୌଣସି ଜାଗାରେ ତାକୁ ବସେଇବାର ନଥିଲା। କୋଉଠି ନା କୋଉଠି ବିଜୁ ଜନତା ଦଳ ତାକୁ ବହୁତ କିଛି ଦେଇ ଦେଇଥିଲା। ବିଜୁ ଜନତା ଦଳ ଭାଙ୍ଗିଗଲା, ସେ ଗୋଟେ ନିଜକୁ ଇଗୋ ସାଟିସ୍ଫାଏ କରୁଥିବା ମହିଳା ହେଲା ସେ। ତା କଥାର କ୍ରେଡିବିଲିଟି କ'ଣ ଅଛି? ଯୋଉ ମହିଳା ନିଜେ ରାଜନୀତିରେ ୟୁଜ୍ ହଉଥିଲା, ଜାଣିନି ଏମପି ପୋଷ୍ଟ କିଏ ହବ, ଭୁବନେଶ୍ୱରର ଏମପି କିଏ ହବ, ମେମ୍ବର ଅଫ ପାର୍ଲିଆମେଣ୍ଟ କିଏ ହବ, ତତେ ପ୍ରଚାର ପ୍ରସାର କଲେ। ଯିଏ ନିଜର ମାନେ ଭବିଷ୍ୟତ ଜାଣିନଥିଲା, ଚାରିଆଡ଼େ ବ୍ୟବହାର ହେଲା, ସେ ମହିଳାର କଥାକୁ ଆମେ କେତେ କ୍ରେଡିବିଲିଟି ଦବା? ଯୋଉ ମହିଳା ନିଜେ ଜାଣିନଥିଲା କି ସେ ଗୋଟେ ଏମପି କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ହଉଛି କି ନ ହଉଛି, ଯିଏ ନିଜେ ଭିକ୍ଟିମ ହେଇକି ନିଜେ ଗୋଟେ ୟୁଜ ହେଲା ପଲିଟିକ୍ସରେ, ସେ ପଲିଟିକ୍ସରେ ସେ ମହିଳା ଯାର ନିଜର କିଛି ନାହିଁ, 10ଟା ଲୋକ ସେ ତିଆରି କରିଛି, ନିଜ ନେତୃତ୍ୱ ଅଛି ତାର ଓଡ଼ିଶାରେ, ନା ନିଜର ଗୋଟେ ପରିଚୟ ଅଛି। ମୁଁ ରାଜନୀତି ଛାଡ଼ିଲା ପରେ ଆଜ୍ଞା, ମୋର ମୋନାଲିସା ଗନ୍ତାୟତ, ମୁଁ ଗୋଟେ ଆଇନଜୀବୀ, ମୁଁ ଓକିଲାତି ହିସାବରେ ମୁଁ ଯାଇକି ଲଢ଼ିବି କୋର୍ଟରେ, ତାର କ'ଣ ପରିଚୟ ଅଛି? କ'ଣ ପରିଚୟ ଅଛି ତାକୁ ବିଜୁ ଜନତା ଦଳ ଛାଡ଼ିଲା ପରେ? What is her identification? What is her identity? କିଛି ନାହିଁ ତାର ପରିଚୟ।
ଏଇ ଯୋଉ ଲେଖା ଲେଖି ଯୋଉ କରୁଛନ୍ତି ବିଜୁ ଜନତା ଦଳ ବିରୁଦ୍ଧରେ, ଏ ତ କୋଉଠି ନା କୋଉଠି ଦଳର ଯୋଉ ସଦସ୍ୟତା ଅଛନ୍ତି, ମେମ୍ବର୍ସ ଅଛନ୍ତି, ନିଶ୍ଚିତ କୋଉଠି ନା କୋଉଠି ପ୍ରଭାବ ପକଉଥିବ, ତାଙ୍କ ମନରେ ପ୍ରଶ୍ନ ଉଠଉଥିବ ଏଇସବୁ କଥା।
ତାଙ୍କ ମନରେ, ଆପଣ ଠିକ କଥା କହିଲେ, ତା ମନରେ ଯେତେ ସବୁ ପ୍ରଶ୍ନ ଆସୁଛି, ବର୍ତ୍ତମାନ ଆଉ କିଛି କାମ ନାହିଁ। କାରଣ ଦଳର ସଭା ସମିତିରେ ସେ ନିଜର ସମୟଟାକୁ ବିନିଯୋଗ କରିଦଉଥିଲା। ପ୍ରତ୍ୟେକ ଦିନ ସଭା ସମିତିରେ ଯାଇକି ତାଳି କର ତାଳି ପୁରା ସଭା ସମିତିରେ ନିଜକୁ ସେ ଦେଖୁଥିଲା। ଆଉ ତ କିଛି କାମ ନାହିଁ। ତେଣୁକରି ଆପଣ ଯେମିତି କହିଲେ କି ବର୍ତ୍ତମାନ ସେ ଘରେ ବସି ବସିକି ଖାଲି ଦିମାଗ ଶୈତାନ କା ଘର। ହଁ, ଆପଣ ଅଛି ନା, ଆଉ କିଛି ତ କାମ ନାହିଁ। ବିଜୁ ଜନତା ଦଳ ସ୍ୱପ୍ନରେ ରାତିରେ ପାହିଲେ ବିଜୁ ଜନତା ଦଳ, ଭି କାର୍ତ୍ତିକେୟନ ପାଣ୍ଡିଆନ, ସୁଜାତା ରାଉତ, ଏ ଯୋଉ ସ୍ୱପ୍ନରେ ବିଳି ବିଳିବାଟା ଯୋଉ ଆପଣ କହିଲେ, ଠିକ। ବର୍ତ୍ତମାନ ଶ୍ରୀମୟୀ ମିଶ୍ର ସ୍ୱପ୍ନରେ ବିଳି ବିଳି ହେଉଛନ୍ତି। ସେ ସ୍ୱପ୍ନରେ ସେ ରାତି ପାଇଲା ଉଠିଲା ଦେଖିବା ପାଇଁ ଚାହୁଁଛନ୍ତି କି ବିଜୁ ଜନତା ଦଳ ଭାଙ୍ଗିଗଲା କି, ବିଜୁ ଜନତା ଦଳ ନେତା ଭିତରେ କ'ଣ ଚାଲିଛି, ତାଙ୍କ ଭିତରେ କନ୍ଦଳ ହେଲା କି? କାହିଁକି ନା ସେ ବିଜୁ ଜନତା ଦଳ ୱେଲୱିଶର ନୁହେଁ। ତାକୁ ଯୋଉ ଦିନଠୁ ବିଜୁ ଜନତା ଦଳ ବାହାର କରିଦେଲେ, ସେଇ ଦିନଠାରୁ ସେ ବିଜୁ ଜନତା ଦଳ ପରମ ଶତ୍ରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯିଏ ବିଜୁ ଜନତା ଦଳ ଆଞ୍ଚଳିକ ଦଳର ଶତ୍ରୁ, ଶତ୍ରୁ କେବେ ଆପଣଙ୍କର ଘର ବିଷୟ ଆଲୋଚନା କରିବି? ଶତ୍ରୁ କହିବ ଭି କାର୍ତ୍ତିକେୟନ ପାଣ୍ଡିଆନ ହେଲେ ତମ ଘରକୁ ବୁଡଉଛି। ଆମ ଘର ଭିତରେ ଆମେ ଭଲରେ ଅଛୁ। ଆମ ପଡ଼ିଶା ଘର ଲୋକ ଖାଲି ଝାଙ୍କୁଥିବ, ତାଙ୍କ ଘର ଭିତରେ କ'ଣ ଚାଲିଛି ଆଙ୍କ ଭିତରେ। ଯିଏ ବାହାରକୁ ଆସିଥିବ କହୁଥିବ ତମର ବାପା ମା ଭିତରେ ଭଲ ପଡୁଛି, ତମର ସେ ଯୋଉ ଯିଏ ଘରେ କାମ କରିବାକୁ ଯାଉଛି ସିଏ ଭଲ ପଡୁଛି, ଆଉ ତମର ସେ ଯୋଉ ଦାଦା ପୁଅ ଆସିଛି ସିଏ ଭଲ, ସେ କାହିଁକି ନା ତମ ଘରକୁ ଆଣୁଛି, ତାର ମାନେ ହେଲା ସିଏ ତମ ଘର ଉପରେ ହିଁ ତାର ଆଖିଟା ଅଛି। ଶ୍ରୀମୟୀ ମିଶ୍ର ଦଳରୁ ବାହାରି ପଡିଲା ପରେ ତାର ରାଗ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ଭଲ କି ଜାଣିଛନ୍ତି କି ଭି କାର୍ତ୍ତିକେୟନ ପାଣ୍ଡିଆନ ହେଲେ ବିଜୁ ଜନତା ଦଳ ପିଲାର, ସୁଜାତା ରାଉତ ହେଲେ ପିଲାର। ସେ ଜାଣି ଶୁଣିକି ସେଇ ପିଲାରକୁ ହାମର କରୁଛି, ମାନେ ବାଡଉଛି କି ଯଦି ସେଇ ଦିଟା ଆପଣଙ୍କୁ ଓଡ଼ିଶାବାସୀଙ୍କୁ ପଚାରୁଛି, ଆପଣଙ୍କୁ ପଚାରୁଛି, ନବୀନ ପଟ୍ଟନାୟକ ପରେ ସୁଜାତା ରାଉତ ଆଉ ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଯଦି ଆମେ ଛାଡ଼ିଦବା, ଥାର୍ଡ ପର୍ସନ କିଏ ଓଡ଼ିଶା ଲୋକମାନେ ବିଚାର କଲେ କିଛି ଆସୁଛି? ଏମିତି ଗୋଟେ ଷ୍ଟ୍ରଙ୍ଗ ନେତୃତ୍ୱ, ଗୋଟେ ଭଲ ଲିଡରସିପ, ଅନେଷ୍ଟ ଥିବ, ଲୟାଲିଟି ଥିବ, ବିଜୁ ଜନତା ଦଳ ପ୍ରତି ଲୟାଲିଟି ଥିବ, ସବୁ କିଛି ବିଜୁ ଜନତା ଦଳ ପାଇଁ ଛାଡ଼ି ଦେଇଥିବ, ସବୁ କିଛି ସଂଗଠନକୁ ଯୋଉ କହନ୍ତି ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସଂଗଠନ ତାଙ୍କ ହାତରେ ଥିବ। ଆଜିର ଡେଟ୍ରେ ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି ମୋ କଥା କେହି ଶୁଣୁନାହାନ୍ତି, କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ଥିଲେ, ଶାସନ ଯେତେବେଳେ ତାଙ୍କ ପାଖରେ ଗଭର୍ଣ୍ଣାନ୍ସ ମଡେଲ ଥିଲା, 5T model ଯେତେବେଳେ 2019ରେ ଇନିସିଏଟ୍ କଲେ, 2019ରୁ 2024 ଯଦି ଦେଖିବା, 5T model ଯୋଉ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ଯୋଉ ଭାବରେ ଲୋକମାନଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ କାମ ପହଞ୍ଚିଥିଲା, ଓଡ଼ିଶା ଲୋକଙ୍କ ପାଇଁ ସେ ଯୋଉ ଟାଇପର ନିଜର ଡେଡିକେସନ ଦେଇଥିଲେ, ହାର୍ଡୱାର୍କ ଦେଇଥିଲେ, ନିଜର ଟାଇମ ଦେଇଥିଲେ, ସେ ସବୁ କିଛି ଓଡ଼ିଶା ଲୋକ ଜାଣିଛନ୍ତି, ଓଡ଼ିଶା ଲୋକ ପାଇଛନ୍ତି। ତେଣୁ ସିଏ ବି ଜାଣିଛି କି ନବୀନ ପଟ୍ଟନାୟକ ପରେ who is the next, ସେ ଜାଣିଛି, ପୁରା କନଫର୍ମ ହେଇଛି କି ଭି କାର୍ତ୍ତିକେୟନ ପାଣ୍ଡିଆନ ଆଉ ସୁଜାତା ରାଉତ। ତେଣୁକରି ସେ ଜାଣି ଶୁଣିକି ସେ ଯୋଉ କଥାଟା କହୁଛି, ଯାହାଦ୍ୱାରା ବିଜୁ ଜନତା ଦଳ ଭିତରେ ଗୋଟେ ଗଣ୍ଡଗୋଳ ହବ, ବିଜୁ ଜନତା ଦଳର ମାଡ଼ଗୋଳ ହବ, ବିଜୁ ଜନତା ଦଳ ଭାଙ୍ଗିଯିବ ଆଉ ବିଜୁ ଜନତା ଦଳ ଅନ୍ତଃ କନ୍ଦଳ ହବ। ସେ ଜାଣି ଶୁଣିକି ଯୋଉ କହନ୍ତି ଶତ୍ରୁ ମିତ୍ରର ଅଭିନୟ କରୁଛି।
ଶତ୍ରୁ, ସେ ବହୁତ ବଡ଼ ଶତ୍ରୁ। ସେ ଜାଣିକି କହୁଛି କି ମୁଁ ହେଲି ବିଜୁ ପଟ୍ଟନାୟକ ଆଦର୍ଶକୁ ଭଲ ପାଉଥିବା ଇଏ। ତେଣୁ ତାର ଲେଖାରୁ କହିଦଉଛି ତାର ବିଚାର, ତାର ଚିନ୍ତାଧାରା କେତେ ନିମ୍ନମାନର। ଯିଏ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକ ଆଦର୍ଶକୁ ଜାଣିଛି, ସେ ପ୍ରଥମେ କହିଛନ୍ତି, ଓଡ଼ିଶାକୁ ଯଦି ଉଚ୍ଚ କରିବାର ଅଛି, ଉଚ୍ଚ ଚିନ୍ତାଧାରା ରଖ। ଆମେ ଯଦି ନିମ୍ନ ଚିନ୍ତାଧାରା ରଖିବା, ତାହେଲେ ଆମେ ଓଡ଼ିଶାର ବିକାଶ, ଓଡ଼ିଶା ସମୃଦ୍ଧ କଥା କେବେ ହେଇପାରିବାନି। ତେଣୁ ଏ ମହିଳାର ଲେଖାରୁ ଜଣାପଡ଼ୁଛି ତାର ନିମ୍ନ ଚିନ୍ତାଧାରା, ନିମ୍ନ ମାନସିକତା, କେତେ ବିଜୁ ଜନତା ଦଳ ପ୍ରତି ଥିବା ଘୃଣା ଆଉ ଯୋଉ ଭେଦଭାବ ସେ କରୁଛି, ସେଇଥିରୁ ଜଣାପଡ଼ୁଛି। ଆମ ବିଜୁ ଜନତା ଦଳ ଏମିତି ଏକ ମହିଳାକୁ ବସେଇଥିଲା, ଯୋଉ ମହିଳା କୌଣସି ଜାଗାରେ ତାକୁ ବସେଇବାର ନଥିଲା। କୋଉଠି ନା କୋଉଠି ବିଜୁ ଜନତା ଦଳ ତାକୁ ବହୁତ କିଛି ଦେଇ ଦେଇଥିଲା। ତେଣୁକରି ଆଜିର ଦିନରେ ଆମେ କଥା ହେବା, ଗୋଟେ ସୁନ୍ଦର ଆଲୋଚନା କରିବା କି ନବୀନ ପଟ୍ଟନାୟକ ପରେ ବିକଳ୍ପ କିଏ ହେବ। ବିଜୁ ପଟ୍ଟନାୟକ ଗୋଟେ ଆଞ୍ଚଳିକ ଦଳ ଯୋଉ ତିଆରି କରାହେଇଥିଲା, ଓଡ଼ିଶାର ଅଞ୍ଚଳର, ଓଡ଼ିଶା ରାଜ୍ୟର ବିକାଶର କଥା ନେଇକି ଦିଲ୍ଲୀ ଦରବାରରେ ରଖିବ, ଗୋଟେ ଜାତୀୟ ସ୍ତରରେ ଓଡ଼ିଶାକୁ ନିର୍ମାଣ କେମିତି କରାହବ, ଏସବୁ ଜିନିଷକୁ ଆମେ ଯଦି କଥା ହେବା, ଆମେ ଯଦି ଗୋଟେ ପଜିଟିଭ ଏନର୍ଜିରେ କଥା ହେବା, ତାହେଲେ ଆମେ ଓଡ଼ିଶାକୁ କୋଉ ନେତୃତ୍ୱ ବିଜୁ ଜନତା ଦଳ ନବ, ସେଇଟା ବିଜୁ ଜନତା ଦଳ ଓଡ଼ିଶାବାସୀ ବିଚାର କରିବେ। ଏ ମହିଳାର କଥାରେ କୌଣସି
ମ୍ୟାମ୍, ଏ କଥା କଣ ସତ, ଯୋଉ କଥା କହି ଲେଖିଥିଲେ, ଯୋଉ 26 ଡିସେମ୍ବର ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ, ତା ପୂର୍ବରୁ ଏସବୁ ଯୋଉ ଆଲୋଚନା ହେବ, ସୁଜାତା ରାଉତ କହିଛି?
ଶୁଣନ୍ତୁ, ସିଏ କ'ଣ ଲେଖିଥିଲେ ଯଦି ଅଛି ମତେ କୁହନ୍ତୁ, ମୁଁ ପଢିଦେବି। ସେ ମହିଳା ଲେଖାରେ ମୁଁ ତେତେ କ୍ରେଡିବିଲିଟି ବୋଲି ନାହିଁ, ସେ ମହିଳାର କ୍ରେଡିବିଲିଟି ନାହିଁ। ପ୍ରଥମ କଥା ହେଲା, ଶ୍ରୀମୟୀ ମିଶ୍ରର କଥାରେ କ୍ରେଡିବିଲିଟି ନାହିଁ। ସିଏ ଶୁଣୁଛି ଯେ କୋଉଠି ନିଶ୍ଚୟ ତାର କୋଉଠି ଗୋଟେ ମାନେ ବିଜୁ ଜନତା ଦଳ କାହା ସହିତ କଥା ହଉଥିବ। ଆମ ବିଜୁ ଜନତା ଦଳ ଯାହା ହବ ଆପଣମାନେ ଜାଣିପାରିବେ। ଆମର ବିଜୁ ଜନତା ଦଳ ମିଡିଆ ପାନାଲିଷ୍ଟ ଅଛନ୍ତି। ବିଜୁ ଜନତା ଦଳ ଆଜ୍ଞା ଯାହା ହଉଛି ଆପଣମାନେ ଜାଣୁଛନ୍ତି। ଶଙ୍ଖ ଭବନରେ ଯଦି କିଛି ଘଟଣା ଘଟୁଛି, ଆପଣ ଜାଣୁଛନ୍ତି। ଓଡ଼ିଶାବାସୀ ନିଶ୍ଚୟ ଜାଣିପାରିବେ। ଆପଣ ଦେଖିଛନ୍ତି, ଡିସେମ୍ବର 26 ବହୁତ ଆଗକୁ ଅଛି। ଏବେ ତ ନଭେମ୍ବର ହେଲା। ନଭେମ୍ବର 26 ନା ଡିସେମ୍ବର 26? ଡିସେମ୍ବର 26 ନା? ତ ନଭେମ୍ବର ଏବେ ଚାଲିଛି ନା, ତ ଡିସେମ୍ବର 26 ଆଗକୁ ଅଛି। ଓଡ଼ିଶାବାସୀ ମାନେ ସବୁ ଜାଣିବେ। ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ଓଡ଼ିଶାବାସୀଙ୍କର ନିଜର ଦଳ। ଓଡ଼ିଶାବାସୀ ମାନଙ୍କୁ ଛାଡ଼ିଲେ ବିଜୁ ଜନତା ଦଳ ଅସ୍ତିତ୍ୱ ନାହିଁ। ତେଣୁକରି ଓଡ଼ିଶାବାସୀ ମାନଙ୍କର ଭଲ ପାଇବା, ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଦଳ ସେମିତି ସୁଦୃଢ଼ ହଉ, ମଜବୁତ ହଉ। ଆଉ ଏମିତି କିଛି ମହିଳାଙ୍କର କଥାରେ ବିଜୁ ଜନତା ଦଳ ଆମେ କେବେ ଆଫେକ୍ଟେଡ ନୁହଁ। ଆମର ବିଜୁ ଜନତା ଦଳ ଆଜ୍ଞା ଓଡ଼ିଶା ଲୋକଙ୍କୁ ଚିନ୍ତା କରୁଛି, ଓଡ଼ିଶାବାସୀଙ୍କର ଚିନ୍ତା କରିବ। କାରଣ ଆଞ୍ଚଳିକ ଦଳ ସବୁବେଳେ ଓଡ଼ିଆ ଅସ୍ମିତାର ରକ୍ଷା କରିବା ଦଳ ହେଲା ଓଡ଼ିଶାର ଆଞ୍ଚଳିକ ଦଳ ବିଜୁ ଜନତା ଦଳ। ଯୋଉ ଓଡ଼ିଆ ଅସ୍ମିତାକୁ ସାହାରା କରି ଭାରତୀୟ ଜନତା ପାର୍ଟି 2024ରେ ସରକାର ତିଆରି କଲା। ଆଜିର ଦିନରେ ଯଦି ଓଡ଼ିଆ ଅସ୍ମିତାର ଯଦି ପ୍ରକୃତ ଅର୍ଥ ବୁଝିବା, ଓଡ଼ିଶାର ଆଞ୍ଚଳିକ ରାଜନୈତିକ ଦଳ ହେଲା ବିଜୁ ଜନତା ଦଳ, ଯାହା ଓଡ଼ିଆ ଅସ୍ମିତାର ରକ୍ଷା କର୍ତ୍ତା ବୋଲି କହିବା। ତେଣୁକରି ତାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ମୁଁ କହିବି ଡିସେମ୍ବର 26 ଆଗକୁ ଅଛି। ଡିସେମ୍ବର 26 ପୂର୍ବରୁ ଆପଣମାନେ ସବୁ ଜାଣିପାରିବେ ଯାହା ହବ। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ ସଭାପତି ଆପଣମାନଙ୍କୁ ଜଣେଇବେ, ଓଡ଼ିଶାବାସୀଙ୍କୁ ଜଣେଇବେ। ଆଉ ତାକୁ ସେ ଯେଉଁ ମହିଳାକୁ ମୁଁ ଏତିକି କହିବି, ପ୍ରତ୍ୟେକ ଜାଗାରେ ଆମେ କହୁ କି ନିଜକୁ ପ୍ରଥମେ ପଚାରିବା ଦରକାର ଅଛି। ଆଉ ଏଇ ଟାଇପ୍ର ଯୋଉ ଲୋକ ହସା ହଉଛନ୍ତି, ପ୍ରତ୍ୟେକ ମିଡ଼ିଆ ତାଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ ନେଇଯାଇଛି। ଆପଣ ଦେଖିଥିବେ, ରାତି ପାଇଲା ବେଳକୁ ତାଙ୍କୁ ମିଡ଼ିଆ ଡାକୁଛି। ଆ ପୂର୍ବରୁ କ'ଣ ମିଡ଼ିଆ ସହିତ ସେ ଏତେ ଯୋଗାଯୋଗ କରୁନଥିଲେ? ଆଜି ଯୋଉ ମିଡ଼ିଆ ପାଖରେ ବସିକି ଯୋଉ ଯୋଗାଯୋଗ କରୁଛନ୍ତି, ଯୋଉ ବାର୍ତ୍ତାଳାପ କରୁଛନ୍ତି, ଆ ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ତମେ ଜାଣିପାରୁଥିଲ ଏତେ ବିଜୁ ଜନତା ଦଳ ଏମିତି ଭାଙ୍ଗୁଛି କି ଏ ଲୋକ ବିଭୀଷଣ, କି ଏ ଲୋକ ହେଲା ଭୀଷ୍ମ, ଏ ଲୋକ ହେଲା କ'ଣ ଯୁଧିଷ୍ଠିର କି ଦୁର୍ଯ୍ୟୋଧନ, ତମେ ଯାହା ବି କହୁଛ, ସେ ଯୋଉ ଯେତେବେଳେ ତମେ ଦଳରେ ଥାନ୍ତା ନା, ସେତେବେଳେ ତମେ କହିଥାନ୍ତ କି ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି। ଯେତେବେଳେ ବିଜୁ ଜନତା ଦଳ ବାହାର କରିଦେଲା ପରେ ଆଉ ସେ କଥାର ଭ୍ୟାଲୁ କ'ଣ ଅଛି? ସେ ମହିଳାର ଭ୍ୟାଲୁ କ'ଣ ଅଛି? ସେ ମହିଳାର ମୂଲ୍ୟ କ'ଣ ଅଛି ସେ କଥାର? ତେଣୁକରି ଆମେ ବିଜୁ ଜନତା ଦଳ ତାର କଥାକୁ ମୂଲ୍ୟ ଦଉନୁ। ଆମ ଯାହା ହବ ଓଡ଼ିଶାବାସୀଙ୍କ ଆଗରେ ରହିବ। ଓଡ଼ିଶାବାସୀମାନେ ଜାଣିପାରିବେ ବିଜେଡିର ନେତୃତ୍ୱ କିଏ ନେବ। ଆଉ ମୁଁ ଏତିକି ଜାଣିଛି ନବୀନ ପଟ୍ଟନାୟକଙ୍କୁ, ତାଙ୍କର ୱିଜଡମକୁ, କି ନବୀନ ପଟ୍ଟନାୟକ ଠିକ ନିଷ୍ପତ୍ତି ନେବେ ଓଡ଼ିଆ ଲୋକ, ଓଡ଼ିଶା ଲୋକଙ୍କ ପାଇଁ। ଆଉ ଓଡ଼ିଶାର ଆଞ୍ଚଳିକ ଦଳ କେମିତି ସୁଦୃଢ଼ ସମୃଦ୍ଧ ହେବ, ତାହା ନବୀନ ପଟ୍ଟନାୟକ ଠିକ ସମୟରେ ନିଷ୍ପତ୍ତି ନେବେ। କିନ୍ତୁ ଖୁସି ଲାଗିଲା କି ଆମ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ବିକଳ୍ପ ଚିନ୍ତା କରୁଛନ୍ତି। ମୋତେ ବହୁତ ଖୁସି ଲାଗିଲା। ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହୁ ନିଜର ଆଞ୍ଚଳିକ ଦଳ ପ୍ରତି। ଆଉ ଏମିତି ଆମେ ରାଜନୀତି ଆଲୋଚନା କରୁଥିବା, ଏମିତି ଆମ ଓଡ଼ିଶା ରାଜ୍ୟ, ଓଡ଼ିଆ ଅସ୍ମିତା ଉପରେ ମଧ୍ୟ ଆଲୋଚନା କରୁଥିବା। ଆଉ ଏ ମହିଳାର କଥାକୁ ଏତେ ଗୁରୁତ୍ୱ ଦେବାନି, ଯେଉଁ ମହିଳା ନିଜର ରାଜନୀତି ଭବିଷ୍ୟତ କ'ଣ ଜାଣିନାହାନ୍ତି, ସିଏ ପୁଣି ବିଜେଡି ରାଜନୀତି ଭବିଷ୍ୟତ ବିଷୟରେ କ'ଣ କହିବେ? ସିଏ ପୁଣି ସୁଜାତା ରାଉତ ଆଉ ଭି କାର୍ତ୍ତିକେୟନ ଯିଏ ଆଇଏଏସ୍ ଅଫିସର, ତାଙ୍କ ଭବିଷ୍ୟତ ବିଷୟରେ କ'ଣ କହିବେ? ଯିଏ ନିଜର ଭବିଷ୍ୟତର ଜଳାଞ୍ଜଳି ଦେଇ ଓଡ଼ିଶା ରାଜ୍ୟ, ଓଡ଼ିଶା ମାଟି ପାଇଁ ନିଜର ଜୀବନ ଦେଇଛନ୍ତି, ସେ ମହିଳା କ'ଣ ବୁଝିବ? ଯୋଉ ସ୍ୱାର୍ଥପର ମହିଳା, ସେ ନିସ୍ୱାର୍ଥପର ସେବାକୁ କେବେ ବୁଝିପାରିବ ନାହିଁ। ତେଣୁକରି ଆମକୁ ନିସ୍ୱାର୍ଥପର ସେବା, ନିସ୍ୱାର୍ଥପର ଲୋକ, ନିସ୍ୱାର୍ଥପର ଯିଏ ସବୁ କିଛି ଛାଡ଼ିକି ନିଜ ମାଟି ପାଇଁ ନିଜ ଚାକିରିକୁ ଛାଡ଼ି ଜୀବନ ଦେଇଛନ୍ତି ବିଜୁ ଜନତା ଦଳ, ଆମେ ତାଙ୍କୁ ସମ୍ମାନ ଦେବା, ଆଲୋଚନା କରିବା। ଆଉ ଇଏ ଯିଏ ସ୍ୱାର୍ଥପର ମହିଳା କଥାକୁ ବିଲକୁଲ ଭ୍ରୂକ୍ଷେପ କରିବା। ସୋ ଆମ ପାଇଁ ରହିବ ନେତା ନେତୃତ୍ୱ ବିଷୟରେ, ଯେଉଁ ନେତା ଆମ ଓଡ଼ିଶାକୁ ସମ୍ମାନ ଦେବ, ଯେଉଁ ନେତୃତ୍ୱ ଓଡ଼ିଶାକୁ ଆଗକୁ ନେବ, ଯେଉଁ ମହିଳା ମା ସମ୍ମାନ ସହିତ ଓଡ଼ିଶାର ମହିଳାମାନଙ୍କୁ ଆଗକୁ ନେବ, ସେ ମହିଳାକୁ ଆମେ ଆଲୋଚନା କରିବା, ନା କି ଏମିତି ଛୋଟ ନିମ୍ନ ମାନସିକତା ଥିବା ମହିଳା, ଯେଉଁ ମହିଳାର କି କିଛି କ୍ରେଡିବିଲିଟି ନାହିଁ, ଯେଉଁ ମହିଳାର କିଛି ନିଜସ୍ୱ ନାହିଁ, ସେ ମହିଳାର ପରିଚୟ ବିଜୁ ଜନତା ଦଳ ତିଆରି କରିଥିଲା। ଯେଉଁ ମହିଳାର ପରିଚୟ ବିଜୁ ଜନତା ଦଳ ତିଆରି କରିଥିଲା, ସିଏ କ'ଣ ବିଜୁ ଜନତା ଦଳକୁ ସାର୍ଟିଫିକେଟ୍ ଦେବ? ଆଶା କରୁଛି ଓଡ଼ିଶା ଲୋକମାନେ ନିଶ୍ଚୟ ବୁଝିପାରିବେ।